ଭୁଜ ବଡ଼ ଠାକୁର। ଆମର ଓଡ଼ିଆ କମ୍ୟୁନିଟିର ଭାଇ ଭଉଣୀମାନେ ଅଷ୍ଟ୍ରେଲିଆର ସିଡନୀଠାରେ ବସବାସ କରୁଛନ୍ତି। ତେଣୁ ଓଡ଼ିଆ କମ୍ୟୁନିଟିର ଯିଏ ସେଠି ସଭାପତି ଅଛନ୍ତି, ଭାଇ ଆମର ସେଠି ସଭାପତି ଅଛନ୍ତି, ଏବଂ ପ୍ରବାସୀ ଭାରତୀୟ ସମୟରେ ମୋର ଆଲୋଚନା କରି ସୌଭାଗ୍ୟ ମିଳିଲା କଥା ହେବା ପାଇଁ ଆମର ଓଡ଼ିଆ ଭାଇ ଭଉଣୀମାନଙ୍କ ସାଙ୍ଗରେ, ଯେ ସେମାନେ ନୂଆକିରି ଯେଉଁ ରଥଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ଗୋଟେ 20 ଫୁଟ ହାଇଟ୍ର 50 ଫୁଟ ଗୋଲେଇର ଯେଉଁ ରଥର ଉପର ଚାନ୍ଦୁଆ ଢାଙ୍କୁଣୀଟି ରଥ ପାଇଁ ଆବଶ୍ୟକତା ରହିଛି। ସେମାନେ ପିପିଲିରେ ବୁଝାବୁଝି କରିଥିଲେ ଚାନ୍ଦୁଆ କରିବା ପାଇଁ। ତେଣୁ ଯେତେବେଳେ ମୋ ନଜରକୁ ଆସିଲା, ନିଶ୍ଚିତ ଭାବରେ ଆମର ଯେଉଁଟା ଆମ ଅଞ୍ଚଳର ଅସ୍ମିତା ପିପିଲି ଚାନ୍ଦୁଆ ଏବଂ ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ପ୍ରସାର ହେବ। ତେଣୁ ଆମେ ତାକୁ ସେ ଚାନ୍ଦୁଆଟି ଯେଉଁ ଉପରେ ଢାଙ୍କୁଣୀର କପଡ଼ାର ଚାନ୍ଦୁଆଟିକି ସେଠି ଆମେ ଓଡ଼ିଆ ସମାଜକୁ ପ୍ରଦାନ କରୁଛୁ ଏବଂ ନୂତନ ଭାବରେ ସେଠି ରଥଯାତ୍ରା ଆରମ୍ଭ ହେବା ପାଇଁ ଏବଂ ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ପ୍ରସାର ହେବ, ଏଥିପାଇଁ ଆଜି ଆମେ ଗର୍ବିତ। ସେଠି ଓଡ଼ିଆ ସମାଜର ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ଆମ ସୁଦୂର ଅଷ୍ଟ୍ରେଲିଆର ସିଡନୀଠାରେ ପ୍ରଭୁ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରୁଛନ୍ତି ଏବଂ ମୋ ପିପିଲିର ଚାନ୍ଦୁଆ ଯେଉଁଥିରେ ଲାଗିବ ଏବଂ ପ୍ରଭୁ ଜଗନ୍ନାଥଙ୍କ ରଥ ସେଠି ଉଲ୍ଲସିତ ଦେଖାଯିବ। ଯେଉଁ ଟାଇମ୍ରେ ରଥଯାତ୍ରା ହୁଏ ନିଶ୍ଚିତ ଭାବରେ ସେଇଦିନ ହେବ, କାହିଁକି ନା ଆମର ସେଠି ଓଡ଼ିଆ ସଂସ୍କୃତିର ଭାଇ ଭଉଣୀମାନେ ଅଛନ୍ତି ଏବଂ ସ୍ପେସିଫିକ୍ ସେ ଓଡ଼ିଆ ସମାଜର ଯେ ସଭାପତି ପୁରୀର ଆମ, ତେଣୁକରି ନିଶ୍ଚିତ ଭାବରେ ନିଶ୍ଚିତ ରୁହନ୍ତୁ। ରଥଯାତ୍ରା ଯେଉଁ ଗୁଣ୍ଡିଚାରୁ ବାହୁଡ଼ା ନିଶ୍ଚିତ ସେଇ ରଥଯାତ୍ରା ଦିନ, ଯେହେତୁ ଆମର ଯେଉଁ ଆପଣ ଦେଖିଥିବେ ଗୋଟେ ଦିନ ଏପଟ ସେପଟ ହୁଏ ଯେଉଁ ଟାଇମ୍ ଏସବୁରେ, ନିଶ୍ଚିତ ସେଇ ରଥଯାତ୍ରା ଟାଇମ୍ରେ ଆମର ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସେଇ ସମୟରେ କରାଯିବ।
25 ବର୍ଷ ହେଲା ଅଷ୍ଟ୍ରେଲିଆରେ ସିଡନୀରେ ରହିଲାଣି। ଆଉ ସେଠି ଆମର ଯେଉଁ ଓଡ଼ିଆ କମ୍ୟୁନିଟି ଅଛି, ଓରିଓସ୍ ବୋଲି ତାକୁ କୁହନ୍ତି, ସମସ୍ତେ ଆମେ ପୁରା ଅଷ୍ଟ୍ରେଲିଆରେ ଗୋଟେ ଓଡ଼ିଆ ଆସୋସିଏସନ୍, ଯେଉଁଟାକି ଆମେ ସମସ୍ତେ ଏକାଠି ରହୁଛୁ, ଇଏ କରୁଛୁ। ଏଥର ଆମେ ପ୍ରଥମ ଥର ପାଇଁ ସିଡନୀରେ ରଥଯାତ୍ରା କରିବାକୁ ଯାଉଛୁ। ରଥଯାତ୍ରା କରିବାର ସବୁଠୁ ମେନ୍ କାରଣ ହେଉଛି ଆମର ଯେଉଁ ଜଗନ୍ନାଥ ସଂସ୍କୃତିକୁ ଆଗକୁ ଲୋକମାନଙ୍କୁ ଆଗକୁ ଆଣିବା ପାଇଁ। ସିଡନୀ ଯେଉଁ ଦୂର ଦେଶ ହେଉଛି, ଦୂର ଦେଶରେ କ'ଣ ନା ଯିଏ ଯେତେବେଳେ ଜଗନ୍ନାଥଙ୍କୁ ଜାଣୁଛନ୍ତି ଅନ୍ୟମାନଙ୍କ ଥ୍ରୁରେ ଜାଣୁଛନ୍ତି, ଆଇଦର ଇସ୍କନ ହୁଅନ୍ତୁ କି ଅନ୍ୟମାନଙ୍କ ଥ୍ରୁରେ ଜାଣୁଛନ୍ତି। ଆମର ଯେଉଁ ଓଡ଼ିଆ ସଂସ୍କୃତି ରହିଛି, ସେଇ ଯେଉଁ ଜିନିଷଟା କେମିତି ଠିକ୍ ସେ ଓଡ଼ିଆ ହିସାବରେ ସଂସ୍କୃତି ହିସାବରେ କରାଯିବ, ସେଇ କଥା ପାଇଁ ଆମର ପ୍ରଚେଷ୍ଟା ରହୁଛି ଏବଂ ଆମେ ସେଇଟା କରିବା ପାଇଁ ଚାହୁଁଛୁ। ସେଇ ସକାଶେ ଆମର ରହୁଛି କ'ଣ ନା ଆମେ ନିଜ ରଥଯାତ୍ରା କରିବୁ, ଓଡ଼ିଆ ହେଇକି ଆମେ ନିଜ ରଥଯାତ୍ରା କରିବୁ ପ୍ରଥମ ଥର ପାଇଁ। ଆମେ ସେଇ ଜୁନ୍ ମାସରେ କରିବୁ, ଯେବେ ରଥଯାତ୍ରା ହେବ ସେଇ ସମୟରେ କରିବୁ। ଆପଣ ଯଦି ଦେଖିବେ ଯିଏ ଓଡ଼ିଆ ହେଇଥିବେ, ଓଡ଼ିଆମାନେ କେବେ ଅଲଗା ଦିନରେ କରନ୍ତିନି, କରିବେ ବି ନାହିଁ। କାରଣ ଓଡ଼ିଆମାନଙ୍କର ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ, ତାଙ୍କୁ ସେ କେବେ ଅସମ୍ମାନ ଦେଖେଇବେନି କି ଅଲଗା ଦିନରେ କରିବେନି। ଆଜ୍ଞା, ସେଇ ଯେଉଁ ଦିନ ଭିତରେ ପଡ଼ୁଛି, ଆମର ମହାରାଜା ଯାହା କହୁଛନ୍ତି, ଆମେ ଆକ୍ଚୁଆଲି ମହାରାଜା ଏବଂ ବଡ଼ ପଣ୍ଡାଙ୍କ ସାଥିରେ କଥାବାର୍ତ୍ତା ହେଉଛୁ, କେଉଁ ସମୟରେ କେମିତି ଆମେ ଯେଉଁ ଦୂର ଦେଶ ହେଉଛି କେମିତି କେଉଁ ସମୟରେ କଲେ ଏକ୍ଜାକ୍ଟଲି ସେଇ ସମୟରେ ଆମର ହେଇପାରିବ, ସେଇ ବିଷୟରେ ଆମେ କଥାବାର୍ତ୍ତା ହେଉଛୁ। ଆମେ ସେଇ ଅନୁସାରେ ହିଁ କରିବୁ। 1000 ପରେ ଲୋକ ରହୁଛନ୍ତି ପୁରା ଅଷ୍ଟ୍ରେଲିଆରେ। ସିଡନୀରେ ଆମର ପ୍ରାୟ ଯେତିକି ଓଡ଼ିଆ ଲୋକ ରହିବେ ସମସ୍ତେ ଆସିବେ। ସିଡନୀରେ ତ ଅଧିକାଂଶ ଲୋକ ରହୁଛନ୍ତି, ସେମାନେ ଆସିବେ ଏବଂ ଅନ୍ୟମାନେ ବି ଆମର ମାନେ ପ୍ରୟାସଟା ରହୁଛି ଯେ ଅନ୍ୟମାନଙ୍କୁ ଡାକିବା ପାଇଁ, ଯେଉଁ ଇଣ୍ଡିଆନ୍ କମ୍ୟୁନିଟି ହୁଅନ୍ତୁ କିମ୍ବା ଅଷ୍ଟ୍ରେଲିଆନ୍ କମ୍ୟୁନିଟି ହୁଅନ୍ତୁ, ସମସ୍ତଙ୍କୁ ଡାକିବା ପାଇଁ ଏବଂ ସମସ୍ତେ ବି ଆସିବେ। ଆମେ ସେଠି ଗୋଟେ ବଡ଼ ଜାଗାରେ ସେଇଟା ହିଁ ପ୍ରଚେଷ୍ଟା ବି ରହୁଛି ଆମର ଡାକିବା ପାଇଁ ଏବଂ ଭଗବାନଙ୍କ ଇଚ୍ଛା ଥିଲେ ବହୁତ ଲୋକ ବହୁତ ଜାଗାରୁ ଆସିବେ ଏବଂ ଓଡ଼ିଆରେ ଆମର ରିଙ୍କୁ ଭାଇ ଏବଂ ଏମାନଙ୍କୁ ଆସିବା ପାଇଁ ଆମେ ଇନଭାଇଟ୍ କରୁଛୁ ଆସିବା ପାଇଁ ଏବଂ ଆସିବେ ଯଦି ବହୁତ ଭଲ ହେବ, ଆମ ସାଥିରେ ଯୋଡ଼ି ହେଲେ ବହୁତ ଭଲ ଲାଗିବ।